ଭଦ୍ରକରେ ମଦ ମୃତ୍ୟୁ ଅଭିଯୋଗ। ତିହିଡ଼ି ଥାନା ଦୌଲତପୁରରେ ମଦ ପିଇ 3 ମୃତ, 18 ଗୁରୁତର। ପ୍ରତିବାଦରେ ଚାନ୍ଦବାଲି ପିରହାଟ ରାସ୍ତା ଅବରୋଧ। ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫନି। 3ରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। 2ରୁ ରାଜ୍ୟର 8 ଜିଲ୍ଲାରେ ପ୍ରବଳ ବର୍ଷା। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ରାଜ୍ୟ ସରକାର। ଶ୍ରୀମନ୍ଦିର ସଂସ୍କାର ମାମଲା ସୁପ୍ରିମକୋର୍ଟରେ ପରିଦର୍ଶନ ରିପୋର୍ଟ ଦାଖଲ କରିବେ amicus curiae. Justice S.C. Bobde କରିବେ ଶୁଣାଣି। ସଂସ୍କାର ନେଇ ଆସିପାରେ ବଡ଼ ନିଷ୍ପତ୍ତି। ଏବଂ ବାଲେଶ୍ୱର ନୀଳଗିରିରେ ପାଣି ପାଇଁ ରାସ୍ତାରୋକ। କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। ଶେରଗଡ଼ ଉଦଳା ମୁଖ୍ୟ ରାସ୍ତା ଅବରୋଧ।